ଡକ୍ଟର ସୌମେନ ରୟ, ମୁଁ ହେଉଛି consultant GI onco surgeon, NAMRI Hospital, Bhubaneswar। ଆମେ ଡିସ୍କସ୍ କରିବା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବିଷୟରେ। ଷ୍ଟୋମାକ୍ କ୍ୟାନ୍ସର ଆଜିକାଲି ବହୁତ ବେଶୀ ବଢ଼ିଲାଣି ଆଉ ଆମ ଓଡ଼ିଶା ରିଜନରେ ବି ବହୁତ ଲୋକଙ୍କର ଜଣାପଡ଼େ ନା, ଲେଟ୍ ଷ୍ଟେଜ୍ରେ ଡିଟେକ୍ଟ ହୁଏ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆଉ ଷ୍ଟୋମାକ୍ କ୍ୟାନ୍ସର ହେଉଛି ଟ୍ୟୁମର୍ କିମ୍ବା କ୍ୟାନ୍ସର କ'ଣ ଫୁଡ୍ ପାଇପ୍, ଷ୍ଟୋମାକ୍ର ପେଟ ଅଂଶ ଏଇ ଜାଗାରେ ଥାଏ। ସେଇଟା ବେସିକାଲି ଲୋକଙ୍କର ଏଇଥିପାଇଁ ହୁଏ ଯେଉଁମାନଙ୍କର ବେଶୀ ଉପାସ ରୁହନ୍ତି, ଯେଉଁମାନେ ବେଶୀ ଲଙ୍ଗ୍ ଟର୍ମ ଏସିଡ଼ିଟି ଥାଏ, ଯାହାଙ୍କର କିଛି ପଲିପ୍ ଥାଏ, ଯେଉଁମାନେ ଖାଇବା ଦାଇବା ବାସି ଖାଇବା ନିଅନ୍ତି, ସ୍ମୋକ୍ ଫିସ୍ ଯେମିତି ହେଉଛି ଶୁଖୁଆ ମାଛ ବେଶୀ, ସଲ୍ଟେଡ଼ ଆଚାର ଯେଉଁଥିରେ ବେଶୀ ମସଲା ଥାଏ, ରେଫ୍ରିଜରେଟେଡ଼ ଆଇଟମ୍ ମାନେ ଫ୍ରିଜରେ ବହୁତ ଦିନ ବାସି ଜିନିଷ ଖାଇବା, ଏସବୁ ଖାଇବା, ଡ୍ରିଙ୍କସ୍, ତାପରେ ସ୍ମୋକିଂ, ଏଗୁଡ଼ା ସବୁ ଜିନିଷ ବେଶୀ ରିସ୍କ ବଢ଼ାଏ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର। ବେସିକାଲି ଆପଣଙ୍କର ଷ୍ଟୋମାକ୍ କ୍ୟାନ୍ସର ୟୁଜୁଆଲି ହୁଏ 40 ବର୍ଷ 50 ବର୍ଷ ଉପରେ ଲୋକମାନଙ୍କ, ବୃଦ୍ଧମାନଙ୍କର, ଯେଉଁମାନେ ବହୁତ ବର୍ଷ ଯାକ ଏଇସବୁ ଖାଦ୍ୟ ପଦାର୍ଥ କିମ୍ବା ଆଲକୋହଲ, ସ୍ମୋକିଂ ନିଅନ୍ତି। ତାଙ୍କର ପ୍ରୋବ୍ଲେମ୍ ସେଇଟା ଜଣାପଡ଼େ କି ସମସ୍ତେ ଭାବନ୍ତି ଏସିଡ଼ିଟି ହୁଏ, ନର୍ମାଲ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ଭଳିଆ ଆସେ। ବେସିକାଲି ଆକ୍ଚୁଆଲି ମେଡ଼ିକାଲ ସାଇନ୍ସରେ କହିବାକୁ ଗଲେ ଷ୍ଟୋମାକ୍ କ୍ୟାନ୍ସର କିଛି ପ୍ରୋବ୍ଲେମ୍ ଜଣାପଡ଼େ ନା ଡିଟେକ୍ଟ, ଯେତେବେଳେ ସେଇଟା ଆଡ଼ଭାନ୍ସ ଷ୍ଟେଜେସ୍ ହୁଏ ସେତେବେଳେ ଜଣାପଡ଼େ। ସୋ କେଉଁ ଲୋକମାନେ ଜାଣିପାରିବେ କି ସେମାନେ ଚେକଅପ୍ କରିବା କଥା? ଯେଉଁମାନେ 40 ବର୍ଷରୁ ଅଧିକା, ଯେଉଁମାନେ 50 ବର୍ଷ, ତାଙ୍କର ସବୁବେଳେ ପେଟ ବଥା ହେଉଛି, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଲାଗୁଛି, ସେମାନେ ନିୟରେଷ୍ଟ ତାଙ୍କର ଡକ୍ଟର ପାଖକୁ ଚେକଅପ୍ କରିବା କଥା। ଯେଉଁମାନେ 40 ଇୟର୍ସ ଉପରେ ଅଛନ୍ତି ସେମାନେ ଆଟଲିଷ୍ଟ ଏଣ୍ଡୋସ୍କୋପି ଥରେ କରିବା କଥା। ଆମର ଇଣ୍ଡିଆରେ ପ୍ରୋଗ୍ରାମ୍ ଗୁଡ଼ା କମ୍ ଅଛି, ବାହାର ଦେଶରେ କମନ୍ ହୁଏ, ଯେମିତି ଜାପାନ ଆଉ କୋରିଆରେ ବହୁତ କମନ୍। ଆଟଲିଷ୍ଟ ଆମର ଓଡ଼ିଶା ଆମ ଲୋକମାନ ଜାଣିବା ଦରକାର କି ଏଣ୍ଡୋସ୍କୋପି କଲେ ସେଗୁଡ଼ା ଡିଟେକ୍ଟ ହେବ। ସେଇଟା କଲେ ସେଥିରେ ଜଣାପଡ଼ିବ ପେଟର କେଉଁ ଜାଗାରେ କ'ଣ ଅଛି, ଏସିଡ଼ିଟି ଅଛି, ଅଲସର ଅଛି, ଟ୍ୟୁମର୍ ଅଛି, କ'ଣ କ୍ୟାନ୍ସର ଅଛି। ତାପରେ ଯଦି ଡକ୍ଟରକୁ ଲାଗେ ସେଇଟା ଟ୍ୟୁମର୍ କି କ୍ୟାନ୍ସର, ତାହେଲେ ସେଇଟା ବାୟୋପ୍ସି ନିଆଯାଏ। ବାୟୋପ୍ସି ରିପୋର୍ଟ ଆସିଲା ପରେ ଜଣାପଡ଼େ କ'ଣ ଅଛି ସେ ଜିନିଷ। ତାପରେ ତା'ର ଟ୍ରିଟମେଣ୍ଟ ହୁଏ। ସପୋଜ୍ ଯଦି ଆପଣଙ୍କର ଷ୍ଟୋମାକରେ କିଛି ଟ୍ୟୁମର୍ କି କ୍ୟାନ୍ସର ଆସିଲା, ତାପରେ ବାୟୋପ୍ସି ପରେ ତା'ର ସ୍କାନିଂ ହୁଏ। ସିଟି ସ୍କାନ୍ ପରେ ଷ୍ଟେଜ୍ ଜଣାପଡ଼େ, କେମୋଥେରାପି ଅଛି, ରେଡ଼ିଓଥେରାପି ଅଛି, ସର୍ଜରୀ ଅଛି। କିଛି କିଛି ଲୋକମାନଙ୍କର ଏମିତିଆ ବି ଦେଖାଯାଇଛି, ଆଡ଼ଭାନ୍ସ ଷ୍ଟେଜେସ୍ରେ ଆଗତୁରା କେମୋ ଦିଆଯାଏ, ଛୋଟ ହେଇଯାଏ ଟ୍ୟୁମର୍, ତାପରେ ଅପରେସନ୍ କରନ୍ତି, ଦେନ୍ ତାପରେ କେମୋ ନିଅନ୍ତି। ସୋ ଏଇଟା ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ ହୁଏ, ଗୁଡ଼ାଏ ଟିମ୍ ବସନ୍ତି, ଡିସାଇଡ଼୍ କରନ୍ତି। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରୁ କେମିତି ଆପଣ ଜାଣିପାରିବେ ଆଉ ପ୍ରିଭେଣ୍ଟ କରିପାରିବେ? ୟୁଜୁଆଲି ସ୍ମୋକିଂ, ଆଲକୋହଲ ବନ୍ଦ କରିବା କଥା, ବେଶୀ ଟାଇମ୍ ଖାଲି ପେଟ ରହିବା କଥା ନାହିଁ, ଉପାସ ରହିବା କଥା ନାହିଁ, ଫ୍ରିଜ୍ ରିତ ଜିନିଷ, ଆଚାର, ମସଲା ରେଗୁଲାରଲି ଖାଇବା କଥା ନୁହେଁ। ସବୁବେଳେ ଜିନିଷ natural normal health habits maintain କରିବାର ଅଛି। ଯାହାର ସୁଗର, BP ଅଛି, ସେମାନେ ଚେକଅପ୍ କରିବା କଥା ରେଗୁଲାର। ଏସିଡ଼ିଟି ଯଦି ହେଉଛି, ସେମାନେ ଡକ୍ଟର ପାଖକୁ ଚେକଅପ୍ କରିବା ଦରକାର। ଲିଭର, ଷ୍ଟୋମାକ୍ କ'ଣ ପାଇଁ ପ୍ରୋବ୍ଲେମ୍ ଅଛି ଜାଣିବା ଦରକାର, ସ୍କ୍ରିନିଂ କରିବା ଦରକାର ଆଉ ସବୁବେଳେ ପାଣି ପିଇବା ଦରକାର। ଗୋଟେ ଲାଷ୍ଟ କହିବାର ଅଛି, ନ୍ୟାଚୁରାଲ ହେଲ୍ଥ ହ୍ୟାବିଟ୍ସ ହେଉଛି ଯେମିତି ସପୋଜ ହନି, ଟର୍ମରିକ୍, ହଳଦୀ, ଏଗୁଡ଼ା ସବୁ natural protective against cancer, stomach cancer protective। ପାଣି 4 litres a day protect ଆପଣଙ୍କର ସବୁ GI କ୍ୟାନ୍ସର ଉପରେ। ସ୍ୱାସ୍ଥ୍ୟ ରହିବେ, ସବଳ ରହିବେ। ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।